କିଞ୍ଜିକନାରେ ବିକାଶ ଫେଲ୍। ଆଜି ବି ଜଙ୍ଗଲ ଭିତରେ ପରିଚୟ ଖୋଜୁଛନ୍ତି ଆଦିବାସୀ। ନାହିଁ ସଚେତନତା, ଆଜି ପର୍ଯ୍ୟନ୍ତ ସ୍ପର୍ଶ କରିନାହିଁ ଆଧୁନିକତା। ଆବାସ, ରାସ୍ତା ଭଳି ମୌଳିକ ସମସ୍ୟା ଆଜି ବି କରୁଛି ହନ୍ତସନ୍ତ।
ଆମର ଗାଁକେ ଗାଡ଼ି ତ ଗାଡ଼ି ଯିବା କଥା ତ ଦୂରର କଥା, ସାଇକେଲ ଗୋଟେ ଯାଇପାରେ। ଅଷାଢ଼ ମାସ ହେଲେ ସାଇକେଲ ଗୋଟେ ନାଇଁ ଯାଇପାରେ।
ଦଳିତ ବୃଦ୍ଧ ବଳଦେବ ନାୟକ ସ୍ତ୍ରୀଙ୍କ ଦେହାନ୍ତ ହୋଇସାରିଥିବା ବେଳେ ପରିବାରରେ କେହି ନାହାନ୍ତି। 70 ବର୍ଷ ବୟସ୍କ ଏହି ବୃଦ୍ଧ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ। ଖାଲି ସେତିକି ନୁହେଁ, ଆବାସ ଯୋଜନାରେ ଘରଟିଏ ବି ମିଳିନାହିଁ। ଭତ୍ତା, ଆବାସ ତ ଦୂରର କଥା, ରାସନ କାର୍ଡଟିଏ ମଧ୍ୟ ନାହିଁ। ଏମିତିରେ ଖାଲି ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ବୃଦ୍ଧ ବଳଦେବ।
ତ ଦେଖ, ମୋର 70 ବର୍ଷ ଚାଲିଲା ନା, ଭତ୍ତା ନାହିଁ କି ପଞ୍ଚାୟତ ଚାଉଳ ସହିତ ମୁଇଁ ନାଇଁ ପାଇବାର୍। ମୋକେ ଘୋର ବି ନାଇଁ। ହେନ୍ତି ଦେଖବ ବୋଲେ ମୁଇଁ ଜୋରି ଏମିତି ଜୋରି ଟାଣିକରି ପତ୍ର କୁଡ଼ିଆରେ ମୁଇଁ ଅଛି। ମତେ ମୋର କେହି ନାଇଁ ନ ଶୁନା, ମୁଇଁ ଜଣେ ଲୋକ ଅଛି। ହେଲେ ବହୁତ ଦେଖୁଛ, ମୁଇଁ ତ କୁତି ଭୂତିଆ ନାଇଁ ଯାଇପାରେ। ହେନ୍ତି ବହୁତ କଷ୍ଟରେ ଚଲୁଛେ ନା ସାର୍, ଆର୍ କାଁ କରବି?
କିଞ୍ଜିକନାରେ ବସବାସ କରୁଥିବା ଜଣେ ଲୋକଙ୍କୁ ମଧ୍ୟ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ତାର ପ୍ରମାଣ ହେଉଛି ଏହି କଚ୍ଚା ଘର। ଆଜି ବି ଝାଟି ମାଟିର ମାଟି କୁଡ଼ିଆରେ ବସବାସ କରୁଛନ୍ତି ନିରୀହ ଆଦିବାସୀ ପରିବାର। ପକ୍କା ଘର ନଥିବା ଏହି ଗାଁରେ ଟ୍ରାନ୍ସଫର୍ମର ଲାଗିଛି, ଘରକୁ ଘର ବିଜୁଳି ମଧ୍ୟ ସଂଯୋଗ କରାଯାଇଛି। ହେଲେ ଲୋ ଭୋଲ୍ଟେଜର ପରିସ୍ଥିତି ଏମିତି ଯେ ଆଲୁଅ ଡିବିରିଠାରୁ ମଧ୍ୟ କମ୍।
ରାସ୍ତାଘାଟ ବି ଅସୁବିଧା ଅଛେ, ଫେର୍ କରେଣ୍ଟ ବି ଅସୁବିଧା ଅଛେ, ଫେର୍ ଭତ୍ତା ବି ନାଇଁ ପାଇବାର୍, ପେନ୍ସନ୍ ବି କି କିଛି ବି ନାଇଁ ପାଇପାରବାର୍। ଅଙ୍ଗନବାଡ଼ି ଆଶାମାନେ ବି ଆସି ନାଇଁ ପାରବାର୍, ସର୍ଭେ ଫର୍ଭେ କିଛି ନାଇଁ କରବାର୍। ଇନକେ ଆସିକରି ଆମେ ଇଠାରୁ ଯଦି ଚୋର ଖସି ଗୁଡ଼ାକେ ଯିମୁ ବୋଲେ ଏକା ହଉଛେ ଯେନ୍ କାମ ବି, ଆର୍ ଇନକେ ଆସିକରି ଆଜ୍ଞା ସର୍ଭେ ଫର୍ଭେ କିଛି ନାଇଁ କରିପାରବାର୍।
କାହିଁକି ଲାଗି ନାଇଁ କରବାର୍ ଏନେ?
ଆର୍ କାଣା କର୍ମୁ ଆଜ୍ଞା, ମାତ୍ର ଆସିକରି କଲେ ତ ଆମେ ହଁ ବୋଲମୁ।
ଜୁନାଗଡ଼ ଦାସିଗା ପଞ୍ଚାୟତ ଚୋରଖସିଗୁଡ଼ାର କିଞ୍ଜିକନା। ଦଳିତ ଆଦିବାସୀ ପରିବାର ବସବାସ କରୁଥିବା ଏହି ସାହିରେ ଆଜି ବି ବିକାଶ ଅପହଞ୍ଚ। ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ସାହିକୁ ଯିବାକୁ ହେଲେ ଜଙ୍ଗଲ ଭିତରକୁ 2 କିଲୋମିଟର ଚାଲି ଯିବାକୁ ପଡ଼େ। ପାଦଚଲା ରାସ୍ତାରେ ହିଁ ଯିବା ଆସିବା କରିବାର ମାଧ୍ୟମ। ପୁରା ରାସ୍ତା ପାଦଚଲା। ବର୍ଷା ଦିନ ହୋଇଥିବାରୁ ସ୍ଥାନେ ସ୍ଥାନେ ପାଣି ଜମି ରହିଛି। ଏ ପାଣି ଭିତରେ ଯିବା ଆସିବା କରୁଛନ୍ତି ଆଦିବାସୀ।
ଆର୍ ଆମର୍ ପିଲା ଛୁଆ ବି ପାଠ୍ ଶାଠ୍ ପଢ଼ି ଯିବା ଲାଗି ଅସୁବିଧା ହଉଛି ଆଜ୍ଞା। ଆମର ଦୁଇଟା ନାଲ ପଡ଼ୁଛି ଆଜ୍ଞା। ରାସ୍ତା ହେଲେ ତ ଯାହା ବି ହେବା ଆଜ୍ଞା। ଆମର ତ ବହୁତ ଅସୁବିଧା ଅଛି ଆଜ୍ଞା। ଆରୁ ଛଅ ଘର ଅଛୁଁ, ହେଲେ ମାତ୍ର ଦୁଇ ଘର ଚାଉଳ ପାଉଛୁଁ, ଆରୁ ଚାରି ଘର ନାଇଁ ପାଇବାର୍ ଆଜ୍ଞା। ଭତ୍ତା ବି ଚାରି ଜଣ ନାଇଁ ପାଇବାର୍ ଆଜ୍ଞା, ଜଣେ ପାଉଛେ ଆଜ୍ଞା। ଆମର ବହୁତ ଲାଇଟ୍ ବି ଅସୁବିଧା ଅଛି ଆଜ୍ଞା, ରାସ୍ତା ଅସୁବିଧା ଅଛି ଆଜ୍ଞା, ପାଣି ବି ଅସୁବିଧା ଆଜ୍ଞା। ଆମର ପିଲା ଛୁଆର ବହୁତ ଅସୁବିଧା ହଉଛି, ସ୍କୁଲ ଯାଇ ନାଇଁ ପାରବାର୍, ରାସ୍ତାଘାଟ ନାଇଁ।
କଳାହାଣ୍ଡି ଜୁନାଗଡ଼ ବ୍ଲକରେ ଏମିତି ଅନେକ ଗାଁ ଅଛି, ଯେଉଁଠି ଆଜି ବି ବିକାଶର ସୂର୍ଯ୍ୟ ଉଦୟ ହୋଇପାରିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମୋବାଇଲ ନେଟୱାର୍କ ପାଇଁ ଏବେ ବି ସଂଘର୍ଷ କରୁଛନ୍ତି ଲୋକେ। ପୂର୍ବପୁରୁଷରୁ ବଣ ଜଙ୍ଗଲକୁ ନିଜର କରି ରହିଥିବା ଏହି ଆଦିବାସୀଙ୍କ ପାଇଁ ସରକାରୀ ଯୋଜନା ଅଭିଶାପ। ସଚେତନତାର ଅଭାବ ଯୋଗୁଁ ଆଦିବାସୀଙ୍କୁ ଆଜି ପର୍ଯ୍ୟନ୍ତ ସ୍ପର୍ଶ କରିନାହିଁ ଆଧୁନିକତା। ଜଙ୍ଗଲ ଭିତରେ ରହି ଏବେ ବି ନିଜର ପରିଚୟ ଖୋଜୁଛନ୍ତି ନିରୀହ ଆଦିବାସୀ ପରିବାର। ଜୁନାଗଡ଼ରୁ କୁମାରମଣି ଦୁର୍ଗା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।